50 ଲକ୍ଷ ଗର୍ଭବତୀ ଏବଂ ନୂଆ କରି ମାତୃତ୍ୱ ଲାଭ କରିଥିବା ମହିଳାଙ୍କ ପାଇଁ ସରକାର ଆଣିଲେ ଉପହାର। ଶିଶୁ ଗର୍ଭରେ ରହିବାଠାରୁ ଆରମ୍ଭ କରି ଜନ୍ମ ହେବା ପର୍ଯ୍ୟନ୍ତ କିସ୍ତିରେ ମିଳିବ 6000 ଟଙ୍କା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ 50 ଲକ୍ଷ ଗର୍ଭବତୀ ଏବଂ ନବମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ ମିଳିବା କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର ସମ୍ବନ୍ଧରେ ସେ ଏହି କଥା କହିଛନ୍ତି। ଏହି ଯୋଜନା 2017 ମସିହାରେ ଆରମ୍ଭ କରାଯାଇଥିଲା। ଶୁକ୍ରବାର ସଂସଦରେ ସ୍ମୃତି ଇରାନୀ କହିଥିଲେ ଯେ ଏହି ଯୋଜନା ଅନୁସାରେ ମାତୃତ୍ୱ ଲାଭ କରିବା ପାଇଁ ଗର୍ଭବତୀ ତଥା ନବମାତୃତ୍ୱ ଲାଭ କରିବା ମହିଳାଙ୍କୁ 5000 ଟଙ୍କା କିସ୍ତିରେ ଦିଆଯାଏ। ଏହି ସ୍କିମ୍ ଅନୁସାରେ 39,58,070 ଗର୍ଭବତୀ ମହିଳା ଏବଂ ନୂଆ କରି ମା ହୋଇଥିବା ମହିଳାଙ୍କୁ ତିନିଟି କିସ୍ତିରେ ଟଙ୍କା ଦିଆଯାଏ। ଶିଶୁ ଗର୍ଭରେ ରହିବା ଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ମହିଳାମାନେ ଉଠାଇ ପାରିବେ। ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ଏହି ଯୋଜନାର ଅଧିକ ଲାଭ ଉତ୍ତରପ୍ରଦେଶର ଗର୍ଭବତୀ ମହିଳାମାନେ ଉଠାଇଥାନ୍ତି। ଉତ୍ତରପ୍ରଦେଶରୁ ଆସୁଥିବା ମହିଳାଙ୍କ ସଂଖ୍ୟା 8,19,893 ଏବଂ ଆନ୍ଧ୍ରପ୍ରଦେଶରୁ 4,10,134 ଜଣ ମହିଳାଙ୍କ ସଂଖ୍ୟା ଆସିଥାଏ। ଏହି ଯୋଜନାର ଲାଭ ଉଠାଇବାରେ ପଛରେ ରହିଛନ୍ତି ତାମିଲନାଡୁର ମହିଳା। ଏଠାରୁ ମାତ୍ର 129 ମହିଳାଙ୍କୁ ଏହି ଲାଭ ମିଳୁଛି।